ଦଶହରା ଉପଲକ୍ଷେ ମୁଁ ଆଜି ବନେଇ ଦେଇଥିଲି ମୁଗ ପୁର ଦିଆ କାକରା ପିଠା। ପ୍ରଥମେ ତ ମୁଗଟାକୁ 2-3 ଘଣ୍ଟା ହେବ ବତୁରେଇ ଦେଇଥିଲି ମୁଁ। 2-3 ଘଣ୍ଟା ପରେ ବତୁରି ଯାଇଥିବା ମୁଗକୁ ମୁଁ ସିଝେଇ ଦେଲି ଅଳ୍ପ ଟିକେ ନାକୁ। ଏବେ ଗୋଟେ ପ୍ୟାନ୍ରେ ମୁଁ ନେଇଯାଇଥିଲି 2-3 ଚାମଚ ଚିନି, ତା ସାଙ୍ଗରେ ପକେଇ ଦେଇଥିଲି ମୁଁ ଅଦା କୋରା। ଚିନି ମେଲ୍ଟ ହେବା ପାଇଁ ସେଥିରେ ପକେଇ ଦେଇଥିଲି ମୁଁ ଅଳ୍ପ ଟିକେ ନାକୁ ପାଣି। ଏଥିରେ ଏବେ ଆଡ଼୍ କରିଥିଲି ସିଝା ମୁଗ। ସିଝା ମୁଗ ସହିତ ମୁଁ ଏଇଠି ନେଇଥିଲି ଗୋଟେ ଗିନା ହେବ ନଡ଼ିଆ କୋରା। ଏବେ ତାକୁ ଭଲସେ ପୁରା ଘଣ୍ଟା ଘଣ୍ଟି କରିଦେଇ ଯେମିତିକି ଗୋଟେ ପୁର ଟାଇପ୍ର ହେଇଯିବ, ସେମିତି ହେଲା ପରେ ତାକୁ ବାହାର କରିଦେଲି। ପୁଣି ଗୋଟେ ଜାଗାରେ ମୁଁ ନେଇଥିଲି 2 ଗିନା ହେବ ପାଣି। ପାଣିକୁ ଦେଖିକି ମୁଁ ଗୋଟେ ଗିନା ନେଇଥିଲି ଏଇଠି ସୁଜି। ପାଣିରେ ମୁଁ ପକେଇ ଦେଇଥିଲି ସ୍ୱାଦ ଅନୁସାରେ ଲୁଣ, ତା ସାଙ୍ଗରେ ଗୋଟେ ଚାମଚ ଚିନି ଆଡ଼୍ କରିଥିଲି। ପାଣି ଯେତେବେଳେ ଟକର ମକର ହେଇକି ଫୁଟିଲା, ସେତେବେଳେ ମୁଁ ଆଡ଼୍ କରିଦେଇଥିଲି ସୁଜି। ସୁଜି ପକେଇ ଦେଇକି ଭଲ ଭାବରେ ଘାଣ୍ଟି ଦେଲି, ଯେମିତିକି ଲମ୍ସ ରହିବନି। ଜନ୍ତଣି ପ୍ରସ୍ତୁତ ହୋଇଗଲା ପରେ ତାକୁ ଭଲ ଭାବରେ ଚକୁଡ଼ା ଚକୁଡ଼ି କରିଦେଲି, ଯେମିତିକି ପିଠା ଗଢ଼ିଲା ବେଳେ ଜମା ବି ଫାଟିବନି। ଏବେ ହାତରେ ଅଳ୍ପ ଟିକେ ତେଲ କିମ୍ବା ପାଣି ନେଇକି ଅଳ୍ପ ଟିକେ ନାକୁ ହାତରେ ଜନ୍ତୁଣି ନେଇ ତାକୁ କଟୋରୀ ସାଇଜ୍ର କରିଦେଇକି ସେଥିରେ ପୁର ଭରି କରିକି ଗୋଲ ଗୋଲ କରିଦେଲି, ଯେମିତି ମଣ୍ଡା ପିଠା କରାଯାଏ। ଏବେ ତେଲ ବେଶୀ ଗରମ ହେବନି କି ବେଶୀ ଥଣ୍ଡା ବି ହେଇନଥିବ, ମିଡ଼ିୟମ୍ ଥିବ। ସେଇ ଟାଇମ୍ ଗୋଟେ ପରେ ଗୋଟେ କାକରା ପିଠା ସବୁ ଛାଣିକି ବାହାର କରିଦେବା। ତାପରେ ତ ରେଡ଼ି ହେଇଗଲା ଆମ କାକରା ପିଠା ମୁଗ ପୁର ଦିଆ।